ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଜାନୁଆରୀ ମାସ 4 ତାରିଖ, ମଙ୍ଗଳବାର, ଧନୁ ପୌଷ 20 ଦିନ, ଶୁକ୍ଳ ତୃତୀୟା, ଉତ୍ତରାଷାଢ଼, ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:20, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:52। ଦ୍ୱିତୀୟରେ ଚନ୍ଦ୍ରଦର୍ଶନ ଓ ପୂଜା। ଯୋଗିନୀ ଉତ୍ତର ଦିଗରେ 17:21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:55 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7:47ରୁ 9:09 ପର୍ଯ୍ୟନ୍ତ, କାଳବେଳା 13:14ରୁ 14:36 ପର୍ଯ୍ୟନ୍ତ, କାଳରାତ୍ରି 18:58ରୁ 20:36 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14:36ରୁ 15:58, ଗୁଳିଗା କାଳ 11:52ରୁ 13:14, ଯମଗଣ୍ଡ 9:09ରୁ 10:31। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ତୁମ କାମରେ କଠିନ ପରିଶ୍ରମ କରିବ। ଆଜି ଆପଣ ନିଜ କର୍ମକ୍ଷେତ୍ରରେ ସ୍ଥାନାନ୍ତର ବିଷୟରେ ସୂଚନା ପାଇପାରିବେ। କାର୍ଯ୍ୟରେ ତୁମର ପ୍ରଦର୍ଶନ ଭଲ ହେବ। ଆର୍ଥିକ ଦୃଷ୍ଟିରୁ ଅନେକ ଭଲ ଫଳାଫଳ ମିଳିବ। ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଦିନଟି ଭଲ ହେବାକୁ ଯାଉଛି। ଅଭିଭାବକମାନେ ମଧ୍ୟ ସମର୍ଥନ ପାଇବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ତୁମର ଯେକୌଣସି ଆଗ୍ରହକୁ ଅନୁସରଣ କରିବ। ପ୍ରିୟଜନ ପ୍ରେମ ଜୀବନରେ ସମର୍ଥନ ପାଇବେ ଏବଂ ସେମାନେ ଆଜି ତୁମ ସହିତ ବହୁତ ଭଲ କଥା ହେବେ। ବିବାହିତ ଲୋକମାନେ ନିଜ ଘରୋଇ ଜୀବନରେ ଖୁସି ଦେଖାଯିବ ଏବଂ ଜୀବନସାଥୀ ଥିବା ପିଲାମାନଙ୍କ ପାଇଁ କିଛି କିଣିପାରିବେ। ପ୍ରିୟଜନ ପ୍ରେମ ଜୀବନରେ ସମର୍ଥନ ପାଇବେ ଏବଂ ସେମାନେ ଆଜି ତୁମ ସହିତ ବହୁତ ଭଲ କଥା ହେବେ। ବିବାହିତ ଲୋକମାନେ ନିଜ ପାରିବାରିକ ଜୀବନରେ ଖୁସି ହେବେ ଏବଂ ଜୀବନସାଥୀ ଥିବା ପିଲାମାନଙ୍କ ପାଇଁ କିଛି କିଣିପାରିବେ। ବୃଷ ରାଶି, ଆଜି ଆପଣଙ୍କ ଦିନ ଏକ ଆରାମଦାୟକ ହେବାକୁ ଯାଉଛି। ଆପଣଙ୍କ ପାରିବାରିକ ଜୀବନରେ ଉତ୍ସାହର ବାତାବରଣ ରହିବ। ଏହି ରାଶିର କମ୍ପ୍ୟୁଟର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏକ ବଡ଼ କମ୍ପାନୀରୁ ଆପଣଙ୍କ ଏକ ଭଲ ଅର୍ଡର ପାଇପାରିବେ। ଛାତ୍ରମାନେ ସେମାନଙ୍କ ଯେକୌଣସି ପ୍ରତିଭା ପାଇଁ ପୁରସ୍କାର ପାଇପାରିବେ। ଲଭମେଟ୍ ପାଇଁ ଶୁଭ ଦିନ। ପଡ଼ୋଶୀମାନେ ତୁମର ଶୁଭ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ତୁମର ଆର୍ଥିକ ଦିଗ ଦୃଷ୍ଟିକୋଣରୁ ହେବ। ବ୍ୟବସାୟିକମାନେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କିଛି ଲୋକଙ୍କ ମତ ଆପଣଙ୍କ ପାଇଁ ପ୍ରଭାବଶାଳୀ ବୋଲି ପ୍ରମାଣିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରଗତି ହେବ। ଆଜି ଏକାକୀ କୌଣସି ସ୍ଥାନକୁ ଯିବାକୁ ଏକ ସୁଯୋଗ ମିଳିବ। ପ୍ରେମ ଜୀବନ ବହୁତ ସୁନ୍ଦର ହେବାକୁ ଯାଉଛି। ତୁମେ ଦୁହେଁ ଏହାକୁ ସାରା ଜୀବନ ପାରିବ ନାହିଁ। ଆପଣ ମଧ୍ୟ ଆପଣଙ୍କ ସାଥୀଙ୍କଠାରୁ ଏକ ଆଶ୍ଚର୍ଯ୍ୟ ପାଇପାରିବେ। ମିଥୁନ ରାଶି, ଆଜି ଜୀବନସାଥୀ ସହିତ ସମ୍ପର୍କ ଆହୁରି ମଧୁର ହେବ। ତୁମର ଧ୍ୟାନ ତୁମର ଲକ୍ଷ୍ୟ ଉପରେ ରହିବ। ନୂତନ ପରିଚୟ କିମ୍ବା ନୂତନ କାରବାର ଚିନ୍ତାର କାରଣ ହୋଇପାରେ। କେହି ଜଣେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣଙ୍କ ଚାରିପାଖରେ ଏବଂ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କ ସହିତ ଆପଣଙ୍କର ଏକ ଭଲ ପ୍ରତିଛବି ରହିବା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଫଳତା ହାସଲ କରିବାକୁ ଆପଣ ପ୍ରସ୍ତୁତ ରହିବେ। ଯାନ, ଯନ୍ତ୍ରପାତି ଏବଂ ଅଗ୍ନି ଇତ୍ୟାଦି ବ୍ୟବହାରରେ ବେପରୁଆ ହୁଅନ୍ତୁ ନାହିଁ। ସକାଳେ ସ୍ୱାମୀ ସ୍ତ୍ରୀ ମିଳିତ ଭାବେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ। ପ୍ରେମ ଜୀବନରେ ଅନ୍ଧକାରର ପରିବେଶ ରହିବ। ରୋମାଣ୍ଟିକ ଜୀବନରେ ଉତ୍ସାହ ଏବଂ ଉତ୍ସାହର ପରିବେଶ ରହିବ। ପାରସ୍ପରିକ ସମ୍ପର୍କକୁ ମଜବୁତ କରିବାକୁ ସେମାନେ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସହିତ ଏକ ଭଲ ସମନ୍ୱୟ ରହିବ। କର୍କଟ ରାଶି, ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ କରିବାର ହୋଇପାରେ। ସମସ୍ୟାର ମୁକାବିଲା ପାଇଁ ଦିନଟି ଭଲ ହେବ। କିଛି ନୂତନ ଅଫର ମଧ୍ୟ ମିଳିପାରିବ। ଚିନ୍ତା କରିବା ଆରମ୍ଭ କର, ତୁମର କାମ ଶୀଘ୍ର ସମାପ୍ତ ହେବ। ଦୈନନ୍ଦିନ କାର୍ଯ୍ୟରେ ସମାପ୍ତ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତୁମେ ଆଗକୁ ବଢ଼ିବ। ଦିନଟି ଗୁରୁତ୍ୱପୂର୍ଣ୍ଣ।
ବୈଠକ ଏବଂ କାର୍ଯ୍ୟ ପାଇଁ ଶୁଭ ଅଟେ। ସମସ୍ୟା ମଧ୍ୟ ଶୀଘ୍ର ଶେଷ ହେବ। ପ୍ରେମ ଜୀବନ ପାଇଁ ଦିନଟି ସ୍ୱାଭାବିକ ହେବାକୁ ଯାଉଛି। ଯଦି ପତି ପତ୍ନୀଙ୍କ ସହ କିଛି ଭୁଲ ଅଛି, ତେବେ ଆଜି ସେମାନେ ସେମାନଙ୍କର ଭୁଲ ଅନୁଭବ କରିବେ। ଏଥିପାଇଁ ସେମାନେ ଆପଣଙ୍କୁ କ୍ଷମା ମାଗିପାରିବେ। ଆପଣ ତାଙ୍କୁ କଥା ମଧ୍ୟ ବୁଝିବେ। ସିଂହ ରାଶି, ଆଜି ମାନସିକ ଚାପ ବଢ଼ିବ ଏବଂ କିଛି ଶାରୀରିକ ସମସ୍ୟା ବିଚଳିତ ହୋଇପାରେ, ଯେଉଁଥିପାଇଁ ଦିନଟି ସ୍ୱାଭାବିକ ହେବ। ଗଣ୍ଠି ଯନ୍ତ୍ରଣା କିମ୍ବା ଅମ୍ଳତା ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ। କିଛି ପୁରୁଣା ଜିନିଷ ଆପଣଙ୍କ ପାଇଁ ବହୁତ ଖର୍ଚ୍ଚ ମଧ୍ୟ କରିପାରିବେ। ଆଜି ଆପଣ କୌଣସି ବିବାଦ ଭିତରକୁ ଯିବାଠାରୁ ଦୂରେଇ ରହିବା ଉଚିତ। ଆଜି ବିବାହିତା ଜୀବନରେ ଏକ ଭଲ ଦିନ ହେବ ଏବଂ ତୁମର ଜୀବନସାଥୀ ପ୍ରତି ତୁମର ପ୍ରେମ ବଢ଼ିବ। ପ୍ରେମ ଜୀବନ ବିଷୟରେ କଥାବାର୍ତ୍ତା ତୁମେ ତୁମର ପ୍ରିୟଙ୍କ ସହିତ କୌଣସି ଧାର୍ମିକ ଦୃଷ୍ଟିକୋଣ ବିଷୟରେ ଆଲୋଚନା କରିବ। ଏହା ତୁମକୁ ଦୁହିଁଙ୍କ ଭଲ ଭାବରେ ବୁଝିବାର ସୁଯୋଗ ଦେବ। ଚାକିରି ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ ବନ୍ଧୁମାନ ଭାବରେ ବିନିଯୋଗ କରିବ ଏବଂ କାହାର ପରାମର୍ଶରେ ତୁମର ଟଙ୍କା କୌଣସି ସ୍ଥାନରେ ରଖିବ ନାହିଁ। ଆଜି ଆପଣଙ୍କ ସାଥୀଙ୍କ ଖୁସି କରିବା ପାଇଁ ଏକ ସମ୍ପୂର୍ଣ୍ଣ ସେକ୍ସୁଆଲ ସମ୍ପର୍କ ରଖିବାକୁ ନିଜର ଉପର ଚାପ ପକାନ୍ତୁ ନାହିଁ। ତୁମ ପରି ହୁଅ। ସାଥୀଙ୍କ ହୃଦୟରେ ପ୍ରେମ ବଜାୟ ରଖିବା ପାଇଁ କୃତ୍ରିମ କିଛି କରନ୍ତୁ ନାହିଁ। କନ୍ୟା ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ତୁମର ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବାକୁ ଦେଖାଯିବ। ତୁମେ ତୁମର ଭବିଷ୍ୟତ ପାଇଁ ଏକ ଯୋଜନା ପ୍ରସ୍ତୁତ କରିପାରିବ। ବନ୍ଧୁମାନେ ମଧ୍ୟ କାର୍ଯ୍ୟ ବିଷୟରେ ଚିନ୍ତା କରିବାରେ ସମର୍ଥନ ହୋଇପାରିବେ। ଆଜି ଆପଣଙ୍କ ଯେକୌଣସି ଇଚ୍ଛା ପୂରଣ ହୋଇପାରିବ। ଏହି ରାଶିର ବ୍ୟବସାୟୀମାନେ କିଛି ବଡ଼ ଲୋକଙ୍କ ଭେଟି ପାରିବେ। ତୁମର ସଭା ସଫଳ ହେବ। ଜୀବନସାଥୀ ସହିତ ସମ୍ପର୍କ ଭଲ ହେବ। ଛୋଟ ପିଲାମାନେ ନିଜ ସାଙ୍ଗମାନଙ୍କ ସହିତ ଖେଳିବାରେ ବ୍ୟସ୍ତ ରହିପାରନ୍ତି। ସହକର୍ମୀମାନେ କାର୍ଯ୍ୟର ସାହାଯ୍ୟ କରିବେ। ପରିବାରରେ ସୁଖ ପରିବେଶ ରହିବ। ତୁମର ଯୋଜନା ସଫଳ ହେବ। କ୍ରୋଧିତ ଗର୍ଲଫ୍ରେଣ୍ଡକୁ ପାଳନ କରିପାରନ୍ତି। ପ୍ରେମ ଜୀବନରେ ଉତ୍ଥାନ ପତନ ଘଟିବ। ଆଜି ତୁମେ ଜାଣିପାରିବ ତୁମର ଗର୍ଲଫ୍ରେଣ୍ଡ ତୁମକୁ କେତେ ଭଲ ପାଅ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ପାର୍ଥକ୍ୟ ରହିବ। ତୁଳା ରାଶି, ଏହି ସମୟ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଶାସନ କ୍ଷମତା ଅସୁବିଧା ସୃଷ୍ଟି କରିପାରେ। ଏପରିକି ବିହେଭିୟର ଆଚରଣ କର ନାହିଁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଆର୍ଥିକ ସମସ୍ୟାଗୁଡ଼ିକ ସୃଜନଶୀଳ ଭାବରେ ଚିନ୍ତା କରିବା କ୍ଷମତାକୁ ନଷ୍ଟ କରିଦେଇଛି। ଆପଣଙ୍କ ରହସ୍ୟ କାହା ସହିତ ଅଂଶଦାରୀ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଅନାବଶ୍ୟକ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। ବ୍ୟସ୍ତତା ହେତୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଧୈର୍ଯ୍ୟ ଧରନ୍ତୁ। ଆପଣ କିଛି ସମୟ ପାଇଁ ନିୟମିତ କାମରୁ ମୁକ୍ତି ପାଇପାରିବେ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଅନୁକୂଳ ହେବ। ତାଙ୍କ ପରିବାର ତାଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରିବେ। ଯେଉଁମାନେ ବିବାହିତା ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ଅନୁକୂଳ ଅଟେ। ଜୀବନସାଥୀ ସହିତ ତୀର୍ଥଯାତ୍ରା କରିବାକୁ ଯୋଜନା ହୋଇପାରେ। ଘରର ପରିବେଶ ଭଲ ହେବ। ବିଛା ରାଶି, ଚାକିରି ଏବଂ ବ୍ୟବସାୟ ହଠାତ୍ ନିଷ୍ପତ୍ତି ନେବାକୁ ପଡ଼ିବ। କ୍ଷତି ମଧ୍ୟ ହୋଇପାରେ। ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କୌଣସି ଅପ୍ରତ୍ୟାଶିତ କ୍ଷତି ପାଇଁ ପ୍ରସ୍ତୁତ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କର୍ମକ୍ଷେତ୍ରରେ ଅସୁବିଧା ଏବଂ ଅସୁବିଧା ହୋଇପାରେ। ଯେକୌଣସି ଅସୁବିଧାଜନକ ପରିସ୍ଥିତି ଥାଏ, ତେବେ ଆପଣ ଏହାକୁ ଅତି ଯତ୍ନର ସହିତ ମୁକାବିଲା କରିବା ଉଚିତ। ଅସୁବିଧାଜନକ ଲୋକମାନେ ଆଜି ଆପଣଙ୍କ ଚାରିପାଖରେ ରହିବେ। ଯଦିଓ ଆପଣ ଦୁଇପାଖିଆ କଥା ହେବାକୁ ଚାହୁଁନାହାନ୍ତି। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ଆଜି ସାଥୀମାନେ ବହୁତ ରୋମାଣ୍ଟିକ୍ ହେବାକୁ ଯାଉଛନ୍ତି। ଯଦି ଆପଣ ସେମାନଙ୍କ ସହିତ ଭଲ ପ୍ରକ୍ରିୟା କରନ୍ତି, ତେବେ ପ୍ରେମ ଜୀବନ ସହିତ ସମ୍ପର୍କ ମଧ୍ୟ ମଜବୁତ ହେବ। ଲଭ୍ ବଡ଼ ଶକ୍ତିଶାଳୀ ହେବ। ଧନୁ ରାଶି, ଆଜିର ମୂଲ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣ ନିଜ ଉପରେ ମାନସିକ ଚାପ ଅନୁଭବ କରୁଥିଲେ, ଆଜି ଆପଣ ଏଥିରୁ ମୁକ୍ତି ପାଇପାରିବେ। କିଛି ନୂଆ କରିବାକୁ ଚିନ୍ତା କରିବେ, ଯେଉଁଥିପାଇଁ ଆର୍ଥିକ ଲାଭ ହେବ। ଖର୍ଚ୍ଚ ରହିବ, ତଥାପି ଆର୍ଥିକ ଦୃଷ୍ଟିରୁ ଆପଣ ଦୃଢ଼ ଅନୁଭବ କରିବେ। କାର୍ଯ୍ୟ ସହିତ ଆଜି ବହୁତ ଭଲ ଫଳାଫଳ ହାସଲ ହେବ। ଆପଣ ସରକାରଙ୍କ ସମର୍ଥନ ପାଇବେ ଏବଂ ରାଜ୍ୟ ପକ୍ଷରୁ ଉପକୃତ ହେବେ। ପାରିବାରିକ ପରିବେଶ ଭଲ ହେବ। ସମ୍ପର୍କରେ ସୁସଙ୍ଗତା ରହିବ। ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ଲାଭ ହୋଇପାରେ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଭଲ ହେବ। ତୁମେ ତୁମର ପ୍ରିୟଙ୍କ ସହିତ କୌଣସି ସ୍ଥାନକୁ ଯାଇପାରିବ। ପ୍ରେମ ଜୀବନରେ ସାଥୀଙ୍କୁ କିଛି ଭଲ ପ୍ରତିଜ୍ଞା ହେବାକୁ ଯାଉଛି। ତୁମେ ତୁମର ସାଥୀଙ୍କଠାରୁ ପ୍ରକୃତ ପ୍ରେମ ଅନୁଭବ କରିବ। ସମ୍ପର୍କକୁ ମଜବୁତ କରିବା ପାଇଁ ସମସ୍ତ ପ୍ରୟାସ କରିବ। ଦାମ୍ପତ୍ୟ ଜୀବନରେ ପତ୍ନୀଙ୍କ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ମକର ରାଶି, ଆଜି ତୁମର ଦିନ ଭଲ ରହିବ। ଅଫିସରେ କାହା ସହିତ ବୃଥା କଥାବାର୍ତ୍ତା କରିବାଠାରୁ ଦୂରେଇ ରହିବା ଉଚିତ। ତୁମର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରିବା ଉଚିତ। କ୍ରୋଧ ଆପଣଙ୍କ କାମକୁ ନଷ୍ଟ କରିପାରେ। ଯଦି ଆପଣ ଏକ ସମ୍ପତ୍ତିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜଣେ ବିଶେଷଜ୍ଞଠାରୁ ପରାମର୍ଶ ନିଅନ୍ତୁ। କଳା କ୍ଷେତ୍ରରେ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ଭଲ ହେବ। ଆପଣ ଯେକୌଣସି କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ପ୍ରାଚୀନମାନେ ଏକ ଧାର୍ମିକ ସ୍ଥାନକୁ ତୀର୍ଥଯାତ୍ରା କରିପାରିବେ। ଯଦି ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହାକୁ ବନ୍ଧୁଙ୍କ ସାହାଯ୍ୟରେ କରିପାରିବେ। ସମସ୍ତ କାର୍ଯ୍ୟ କରୁଥିବା ଦେଖାଯିବ। ପ୍ରେମ ଜୀବନରେ କିଛି ଲୋକ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବିବାହିତା ଜୀବନକୁ ଆଗେଇ ନେଉଛନ୍ତି, ସେମାନେ ଆଜି ଭଲ ଫଳାଫଳ ପାଇବେ। ଭବିଷ୍ୟତରେ ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନା କରିପାରିବେ। ପରିବାରରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। କୁମ୍ଭ ରାଶି, କାର୍ଯ୍ୟରେ ବାଧା ଆସିବା ଆଜି ଆପଣଙ୍କ ମନୋବଳକୁ ଖରାପ କରିପାରେ। ଆଜି ଆପଣ ଶରୀର ଏବଂ ମନରେ ସତେଜ ଅନୁଭବ କରିବେ। ମାତାର ସମ୍ପତ୍ତି ସପକ୍ଷରେ ଆଇନଗତ ସମସ୍ୟାଗୁଡ଼ିକ କିଛି ଗତି ଲାଭ କରିପାରନ୍ତି। ବ୍ୟବସାୟରେ ଜିନିଷ ସ୍ୱାଭାବିକ ହେବ। ପରବର୍ତ୍ତୀ ପାଗରୁ ନିଜକୁ ରକ୍ଷା କରିବା ଆବଶ୍ୟକ ହେବ। ଆପଣ ହୋମୱାର୍କରେ ବ୍ୟସ୍ତ ରହିପାରିବେ। ରାଜନୈତିକ ଅଭିଳାଷ ପୂରଣ ହେବ, କିନ୍ତୁ ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। କିଛି ଟଙ୍କା କ୍ଷତି ହୋଇପାରେ, ସାବଧାନ। ଚାକିରି ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କର। ଆଜି ମନ ଚାହିଁଲେ ମଧ୍ୟ ଦୁଃଖୀ ରହିବ। ପ୍ରେମ ଜୀବନରେ ଆନନ୍ଦ ଆଗ୍ରହ ରହିବ ନାହିଁ। ତୁମେ ତୁମର ସାଥୀଙ୍କୁ ମଧ୍ୟ ନିରାଶ କରିବ। ଦିନସାରା ଉତ୍ଥାନ ପତନ ହେବ। ମୀନ ରାଶି, ଏକ ନୂତନ ରାଉଣ୍ଡ ବ୍ୟବସାୟରେ ଆପଣଙ୍କର ଅସୁବିଧାକୁ ବଢ଼ିପାରେ। ଆଜି କାର୍ଯ୍ୟରେ ଯେକୌଣସି ସ୍ଥାନରେ ଅସ୍ଥିରତା ଆପଣ ଆଜି ଅନୁଭବ କରିବେ ନାହିଁ। ଆଜି ଚାକିରି ଏବଂ ବ୍ୟବସାୟରେ ଦୃଢ଼ନ୍ତୁ ନାହାନ୍ତି। ରିସ୍କ ନେବାକୁ ଏଡ଼ାନ୍ତୁ। ବୃତ୍ତିଗତ ଜୀବନରେ ଆପଣଙ୍କ ଟେନସନ୍ ଇନକ୍ରିଜ୍ ବଢ଼ିପାରେ। ଯଦି ଆପଣ କାର୍ଯ୍ୟ କୌଣସି ଫଳାଫଳ ନ ପାଆନ୍ତି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିରକ୍ତ ହୁଅନ୍ତି ନାହିଁ। ଦିନଟି ବହୁତ ଭଲ ନୁହେଁ। ଠିକ୍ ସମୟରେ ଖାଦ୍ୟ ନିଅ। ତୁମେ ରୋମାଣ୍ଟିକ୍ ଜୀବନରେ କିଛି ଭଲ ପାଇବାକୁ ଯାଉଛ। ସାଥୀ ସହିତ ସମ୍ପର୍କ ଆହୁରି ମଧୁର ହେବ। ଦାମ୍ପତ୍ୟ ଜୀବନରେ କିଛି ଭଲ ଘଟଣା ଘଟିବାକୁ ଯାଉଛି। ବିବାହିତା ଲୋକଙ୍କ ପାଇଁ ସମ୍ପର୍କ ଆସିବ।